କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପରିସରରେ ଆଜି ନୂତନ ଭାବରେ ନିର୍ମାଣ ହୋଇଥିବା ଅଫିସ ଓ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଶିଶୁ ବିକାଶ କାର୍ଯ୍ୟାଳୟ 26 ଲକ୍ଷ ଟଙ୍କା ଓ ବ୍ଲକ ଅଫିସ କାର୍ଯ୍ୟାଳୟ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ଭାବରେ ନିର୍ମାଣ କରାଯାଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ ଓ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିଶୁ ବିକାଶ ବିଭାଗର ସିଡିପିଓ ସୁଚରିତା ମହାପାତ୍ର, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ତଥା ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ବ୍ଲକରେ ଅଫିସ କୋଠା ନଥିବା ବେଳେ ଏବେ ନୂତନ କୋଠାରେ ଅନେକ ସୁବିଧା ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଶିଶୁ ବିକାଶ ଅଫିସ ମଧ୍ୟ ଅନ୍ୟତ୍ର ଚାଲୁଥିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। ବର୍ତ୍ତମାନ ନୂତନ ଅଫିସରେ ଅନେକ ସୁବିଧା ରହିବା ସହ ହିତାଧିକାରୀଙ୍କ ପାଇଁ ସୁଗମ ହେବ ବୋଲି ଆଶା କରାଯାଉଛି।
ନା, ପ୍ରଦୀପ କୁମାର ଦିଶାରୀ, ମାନେ ଲାଞ୍ଜିଗଡ଼।
ଆଜି ଯେଉଁ ସମିତି ଉଦ୍ଘାଟନ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ICDS office ଆଉ ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଜୟପାଟଣା ଦୁଇଟା ଆମର ଇନାଗୁରେସନ୍ ହେଇଯାଇଛି। ସୁନ୍ଦର ବିଲ୍ଡିଂ ହେଇଛି। ଆଉ ଏଠି ଆମେ ଯେଉଁ ଆବଶ୍ୟକତା ଥିଲା ଆମର ଅଫିସର ଷ୍ଟାଫ୍ ବସିବା ପାଇଁ ଏବଂ ଆମର ବାକି ଅନ୍ୟାନ୍ୟ ଯେଉଁ ଗେଷ୍ଟମାନେ ଆସିବା ପାଇଁ, ଆମେ ସେପାରେଟ୍ ମୋ ସରକାର ରୁମ୍ ବୁକ୍ କରିବା ପାଇଁ ମଧ୍ୟ ବିଡ଼ିଓକୁ ଅନୁରୋଧ କରିଛି। ଆଉ ସେ ସେପାରେଟ୍ ଟଏଲେଟ୍ ସହିତ ତାର ଗୋଟେ ସେପାରେଟ୍ ଅଫିସ୍ ରହିବ। ତା ସହିତ ଆମର ଯାହା ବି ଦରକାର ଥିଲା ଆମର ବ୍ଲକ୍ ପାଇଁ, ରୁମ୍ ଗୁଡ଼ାକ ଷ୍ଟାଫ୍ ପାଇଁ ବସିବା ପାଇଁ, ସେଗୁଡ଼ାକ ମାନେ ଆମକୁ ଏଇ ବିଲ୍ଡିଂ ହେଇଗଲା ପରେ ସମ୍ପୂର୍ଣ୍ଣ ଆମକୁ ମିଳିଗଲା ସେ ରୁମ୍ ଗୁଡ଼ାକ। ଆଉ ନିହାତି ଭାବରେ ଲୋକଙ୍କୁ ଏହା ବହୁତ ସହାୟକ ହେବ। ଆଉ ୱେଟିଂ ରୁମ୍ଟା, ଯେତେବେଳେ ବାହାରେ ଲୋକ ଆସୁଛନ୍ତି ବିଡ଼ିଓକୁ କିମ୍ବା ଅନ୍ୟମାନଙ୍କୁ ମିଶିବା ପାଇଁ, ସେମାନଙ୍କୁ ବସିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଆମେ ସେପାରେଟ୍ ଗୋଟେ ୱେଟିଂ ରୁମ୍ର ମଧ୍ୟ ବ୍ୟବସ୍ଥା କରିଛୁ।
ସାର୍, ICDS ବିଲ୍ଡିଂର ଗୋଟେ ବିଲ୍ଡିଂ ଆପଣ ବାଉଣ୍ଡରୀ ଗୋଟେ ହେଲେ ଭଲ ହୁଅନ୍ତା ବୋଲିକି CDPO ମହାଶୟ କହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବରେ ଯଦି ତାଙ୍କର ବାଉଣ୍ଡ୍ରି ଦରକାର ଅଛି, ଆଗାମୀ ଦିନରେ ସେ ବାଉଣ୍ଡ୍ରି କରିବାକୁ ବ୍ୟବସ୍ଥା।
ସାର୍, ଯେନ୍ ଆଜି ଅଫିସ୍ ମାନ ଯେନ୍ ନୂତନ ନିର୍ମାଣ ହେଉଛି, ଏବେ ବି ଅନେକ ଅଫିସ୍ ଯେନ୍ଟା ନବକଳେବର ଆବଶ୍ୟକତା କରୁଛି, ସେ ଉପରେ ଆର୍ ଆଗାମୀ ଦିନରେ କି ପଦକ୍ଷେପ ରହିବା ଅଫିସ୍ ସବୁର ଉନ୍ନତିକରଣ ଉପରେ?
ଆଜି ଜୟପାଟଣାଠାରେ ନୂତନ ICDS office ଏବଂ ବ୍ଲକ ଅଫିସ ନୂତନ ଭାବରେ ନିର୍ମାଣ ହେଇଥିଲା। ତାହାକୁ ଆମେ ଲାଞ୍ଜିଗଡ଼ MLA ଏବଂ ମୁଁ ଉଦ୍ଘାଟନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମଗ୍ରିକ ବିକାଶ ପାଇଁ ଚେଷ୍ଟା କରୁଛନ୍ତି ଆଉ ତାହାର ଗୋଟେ ନମୁନା ଆଜି ଆମେ ଜୟପାଟଣା ବ୍ଲକରେ ଦେଖିଲୁ। ତ ବହୁତ ସୁନ୍ଦର ଭାବରେ ନିର୍ମାଣ ହେଇଛି। ଆଉ ଏଠି ବାକି ଯେଉଁ ମାନେ ଅଫିସର କିଛି ବାକି ରହିଯାଇଥିଲା, ସବୁକୁ ବହୁତ କୋଠରୀ ହେଇଛି, ସମସ୍ତଙ୍କର ସୁବିଧା ହେବ। ଗେଷ୍ଟ ରୁମ୍ର ମଧ୍ୟ ସୁବିଧା ଅଛି। ତେଣୁ ଆଗାମୀ ଦିନରେ ଆହୁରି ଯେଉଁ ବାକି କାମ ରହିଯାଇଛି, ତାର ମଧ୍ୟ ହେବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ, ସରକାରଙ୍କୁ ଜଣେଇବୁ। ଆହୁରି ବହୁତ ବିକାଶ ଆମର ମାନନୀୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ସାମଗ୍ରିକ ବିକାଶ ପାଇଁ ଚାହୁଁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା।
ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।